ଦେବ ନମସ୍ତୁତେ।
ପଞ୍ଚଦେବ।
ଏ ନ ମୁତନ୍ତେ।
ଯଦି ମୁତନ୍ତେ।
ତମ ଘରୁ ଆମ ଘର।
ଧୀରେ ଧୀରେ ଧୀରେ।
ସାର୍ କହିଲେ ପଞ୍ଚଦେବ।
ନମସ୍ତୁତେ।
ତାକୁ ମିଶେଇକିରି ସୁତେ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ର।
104 ଧୁମ ଠାରୁ ଚକଲେ।
ଗଲା ମୁଁ ବନ୍ଦନା କରୁଛି। ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ପଦ୍ମନୟନ ବନ୍ଦନା କରୁଛି ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ପଦ୍ମନୟନ। ମନ୍ଦର ପର୍ବତ ଧାରୀ ଗୋପୀ ମନ କରିଲା ଚୋରି, ଗୋପୀ ମନ କରିଲା ଚୋରି, ଗୋପୀ ମନ କରିଲା ଚୋରି। ହେ ମନ୍ଦର ପର୍ବତ ଧାରୀ ଗୋପୀ ମନ କରିଲା ଚୋରି, ଗୋପୀ ମନ କରିଲା ଚୋରି, ଗୋପୀ ମନ କରିଲା ଚୋରି। ଆଜି ରମ୍ୟ ବୃନ୍ଦାବନେ ବିହରି ଶ୍ରୀ ହରି, ରମ୍ୟ ବୃନ୍ଦାବନେ ବିହରି ଶ୍ରୀ ହରି, ରମ୍ୟ ବୃନ୍ଦାବନେ ବିହରି ଶ୍ରୀ ହରି, ରମ୍ୟ ବୃନ୍ଦାବନେ ବିହରି ଶ୍ରୀ ହରି। ଯଶୋଦା ନେତ୍ର ଚନ୍ଦନ ବନ୍ଦନା କରୁଛି। ବଂଶୀବାଇ ହେ ନନ୍ଦ ଚାଟ, ଗୋପୀ ମନ କଲା ଉଚାଟ। ବଂଶୀବାଇ ତୁମେ ହେ ନନ୍ଦ ଚାଟ, ଗୋପୀ ମନ ବଂଶୀବାଇ ହେ ନନ୍ଦ ଚାଟ, ଆଉ ମନ୍ଦ ବୁଦ୍ଧି କଂସ ବନ୍ଦୀରେ ଜନମି, ଛନ୍ଦୁରାମଣାକୁ କଲ ଭଞ୍ଜନ। ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ବନ୍ଦନା କରୁଛି ଚରଣ।
ବନ୍ଦନା କରୁ।
ଏକ ପେକ ସୋନ ସ୍ୱୀକୃତି ପ୍ରଣମିଆ ଦଶ୍ୱାସ ମେଧି ନହି ଯଜ୍ଞ ତୁଲିଆ। ଦଶ୍ୱାସ ମେଧି ପୁନରପି ଜନମ। ହେ କୃଷ୍ଣ ପ୍ରଣମ୍ୟ ନ ପୁଣ୍ୟ ଭବାୟ।
ପ୍ରଣମି ପ୍ରଣମି।
ନା ପୁଣ୍ୟ ପୁଣ୍ୟ।
ହଁ।
ମମାର୍ଥୟ।
ଆଜ୍ଞା
ହଲା ହଲା।
ଅପୁଣ୍ୟ ପୁଣ୍ୟ।
ପୂଜ୍ୟ ସମବେତ ସମସ୍ତ ଭଗବତ ଆଶ୍ରୟୀ ଭଗବତ ବୃନ୍ଦ,
ରାଇଟ।
ଶାସ୍ତ୍ର ଅନୁଧାବନ କରୁଥିବା ମୋର ସୁଦ୍ଧା ଆଚରଣଶୀଳା ଜାଗୃତିମତୀ ମା ମାନ
ମା ମାନେ ମୋର, ମା ମାନେ ମୋର, ମା ମାନେ ମୋର।
ଆଜ୍ଞା, ସବୁ ଟିଭି ଦେଖୁଛନ୍ତି, କେହି ନାହାନ୍ତି ଜଣେ ଆଜ୍ଞା।
ଅଛନ୍ତି
ଅଛନ୍ତି।
ଆଜ୍ଞା।
ସମବେତ କର୍ମଠ ଭଦ୍ର ଭାଇ ଭଉଣୀ ମାନଙ୍କ ସହ
ଆଜ୍ଞା ଆଜ୍ଞା।
ଆଜ୍ଞା।
ଧାଇଁ ଆସିଥିବା ମୋର ଆଗନ୍ତୁକ ପଲ୍ଲୀର ପଣ୍ଡିତ ମହୋଦୟବାନ
ରାଇଟ ରାଇଟ।
ଏ ସାଙ୍କେତିକ ରାଇଟ କଣ?
କବି,
ଆଜ୍ଞା।
ସାଂସ୍କୃତିକ କାର୍ଯ୍ୟକ୍ରମ ଉପଲକ୍ଷେ ଯଜମାନ ମହୋଦୟଙ୍କର ଅନୁଷ୍ଠିତ ହେଇଛି ମାନସିକ ପୂଜା ବା ମାନସିକ ପାଲା।
ଆଜ୍ଞା। ପାଲା ପାଲା।
ଆଜ୍ଞା।
ପରେ ହର୍ଷୁକାର ଲରେ ଦୀର୍ଘଇକାର।
ହଁ, ସେଇଆ ତ।
ଜଗତ ବନ୍ଦିଆ ଜଗତ କଲ୍ୟାଣୀ କଲ୍ୟାଣୀ
ଏ
ହଁ।
ମା ସିଦ୍ଧେଶ୍ୱରୀ ଦେବୀଙ୍କ ପୀଠରେ ଆୟୋଜିତ ହଉଛି ସତ୍ୟନାରାୟଣଙ୍କର ପୂଜା ପାଲା।
ଆଜ୍ଞା। ବଢିଆ ବଢିଆ ବଢିଆ।
ହଁ, ପୂଜା ପାଲା ଆଉ।
କବି, ପ୍ରଥମତଃ ଠାକୁରଙ୍କର ପୂଜା ବନ୍ଦନା କାର୍ଯ୍ୟକ୍ରମ ସାରି ସାରିବା ପରେ
ଆଜ୍ଞା। ପରେ ପରେ ପରେ।
ଦ୍ୱିତୀୟ ପର୍ଯ୍ୟାୟର କଥା,
କୋଉ କଥା?
ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜର ପ୍ରଣାମକୁ ବାଢି ସାରିବା ପରେ ପୀଠେଶ୍ୱରୀ ମା ସିଦ୍ଧେଶ୍ୱରୀଙ୍କ ନିକଟରେ ଅଭୟ କଞ୍ଜର ପଦଚରଣରେ ପ୍ରଣାମ ବାଢି ସାରିବା ପରେ
ପରେ ପରେ। ଆଜ୍ଞା ଆଜ୍ଞା।
ସମସ୍ତ ଜୀବକୁଳଙ୍କ ମଙ୍ଗଳ ବିଧାନାର୍ଥେ ମୁଁ ଗୋଟିଏ ଶୁଭାଶୀର୍ବାଦ ଘୋଷଣା କରିଛି,
କରିଛି କରିଛି କରିଛି।
ବାह ବାହ ବାହ, ବଢିଆ କଥା, ବଢିଆ କଥା।
ଯାହାକୁ କୁହନ୍ତି ମଙ୍ଗଳାଚରଣ।
ହଁ, ମଙ୍ଗଳାଙ୍କ ଚରଣ।
ଏ
କବିରେ,
ଆଜ୍ଞା।
ତୁ ବାଉଳା କର।
କାଳ ବିଳମ୍ବ ନ କରି, ବାକ ବିତଣ୍ଡା ନ କରି, ପାଟିତୁଣ୍ଡ ନ କରି ନିଜ ନିଜ ଜାଗାରେ ଏଣିକି ଉପବେଶନ କର।
ହୁଁ। ଆଜ୍ଞା। ହଁ ହଁ। ପିଲେ।
ହେ ମୋର ଜ୍ଞାନୀକଳ୍ପ ଗୁରୁକଳ୍ପ ପଣ୍ଡିତ ମହୋଦୟମାନ,
ଆଜ୍ଞା ଆଜ୍ଞା।
ମାୟାମଖିଳ ସଂସାରରେ ପବି 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ଆମ୍ଭେମାନେ ମଣିଷ ଯୋନିରେ ପତିତ ହେଇଛି।
ସାର୍। ସାର୍, କେତେ କେତେ? 84 ଲକ୍ଷ।
ସ୍ଥାବର 20 ଲକ୍ଷ, ଉର୍ମିଜଙ୍ଗ 9 ଲକ୍ଷକ, ଜଳଜ ରୁଦ୍ର ଲକ୍ଷଞ୍ଚ 10 ଲକ୍ଷଞ୍ଚ ପକ୍ଷିଣା, 30 ଲକ୍ଷ ପଶୁନାଞ୍ଚ ଚତୁର୍ଲକ୍ଷଞ୍ଚ ବାନର, ତତ୍ତ୍ୱପି ମନୁଷ୍ୟ ପ୍ରାପ୍ୟ କୁଚିତ ଦୟା ରୂପକ।
ଆଜ୍ଞା ଆଜ୍ଞା। ପକ୍ଷିନା ପକ୍ଷିନା। ବାନର। ବାରେ ବାରେ ବାଡ଼ା ସାର୍।
ହଁ,
84 ଲକ୍ଷ ପରେ ଆମେ ସାର୍ ନାଚୁଟା।
ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ସରଳ ଭାବରେ ଧାଡ଼ିଏ କହିଲେ, କହିଲେ 84 ଲକ୍ଷ ଜନ୍ମ ପରେ ଇଏ ମାନବ ଜନମ।
କେମିତି କହିଲେ ଦେଖିବା?
ମାନବ 84 ଲକ୍ଷ ଥର ଯୋନି ଭ୍ରମଣ କରିସାରିବା ପରେ ଯୋଉ ଜୀବନକୁ ଆମେ ପ୍ରାପ୍ତ ହେଇଛେ, ଯୋଉ ଜୀବନକୁ ଜନ୍ମକୁ ଆମେ ପାଇଛେ, ଓଡ଼ିଆ ଭାଗବତରେ କବି ଜଗନ୍ନାଥ ଦାସ କହିଲେ।
ଆଜ୍ଞା। ଆଜ୍ଞା। କଣ କହିଲେ?
କହିଲେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।
Sir, I don't know.
ବୁଝିପାରିଲୁନି?
No, never.
ଇଏ ମାନବ ଶରୀର ହଉଛି ଦୁର୍ଲଭ ଜନ୍ମ।
ମାନେ ମାନବ ଶରୀରଟା ହଉଛି ଦୁର୍ଲଭ।
ପ୍ରମାଣ ଦେବେ କିଏ?
କିଏ ଦେବେ?
ଆପଣ ମାନଙ୍କର ଗୋପବନ୍ଧୁ ଦାସ ଧାଡ଼ିଏ କହିଲେ।
ହଁ, ଆମ ଘର ପାଖରେ ସୁଆଣ୍ଡ।
ନା।
ବୋଲ।
କହିଲେ, କ୍ଷଣ ଭଙ୍ଗୁର ଏଇ ନର ଯୌବନ। ପ୍ରସ୍ଫୁଟିତ କୁସୁମ ବାସ ଯେ
କୁହନା।
କ୍ଷଣ ଭଙ୍ଗୁର ଏଇ ନର ଯୌବନ।
ଆଜ୍ଞା।
ଏ ଦେହ ଆଜି ଅଛି, କାଲିକି ଥିବ?
କାହିଁକି ନଥିବ?
ଆଜି ଆମେ ଯୁବକ ହେଇଛେ, କାଲି ବୁଢା ହବାନି?
କାଇଁ ମୁଁ ହେବିନି?
ଆପଣ ମାନଙ୍କର କୀର୍ତ୍ତନ ଗଣେଶ ନୟାଗଡ଼ର ଭାଗବତ ରତ୍ନ ପୂଜ୍ୟ ପାଦ ପ୍ରଥମ ଗୁରୁ।
ପ୍ରଥମ ଗୁରୁ।
ଗୋଟାଏ ପଦ କହିଦେଲେ।
କେମିତି ଲେଖିଲେ?
କହିଲେ, ଜଗତର ନାଥ କାଳିଆ ସାଆନ୍ତ ବୟସ ମୋ ଗଲା ସରି। ଆଜି ବେଶ ଯୁବକ ହେଇଛି।
ଆଜ୍ଞା।
କାଲି ନିଶ୍ଚିତ ଆପଣ ମାନେ ବୁଢା ହେବେ, ମୁଁ ବି ବୁଢା ହେବି।
ସାରେ।
ସେତିକି କହିଲା, କେଶ ଥିଲା କଳା, ହୋଇଗଲା ଧଳା, କେଶ ମୋର ହେଲା ବୁଢା। କେଶ ମୋର ହେଲା ବୁଢା, କେଶ ମୋର ହେଲା ବୁଢା। ଦୁଇ ଗୋଡ଼ କାମ କରୁଥିଲା ଯେଣେ ତିନି ଗୋଡ଼ ହେଲା ତିନି ଗୋଡ଼ ହେଲା। ଦିଟା ଗୋଡର ସାମର୍ଥ୍ୟ ଥିଲା ବେଳେ ବୟସ ଯେତେବେଳେ ତୃତୀୟ ପାବଛରେ ପାଦ ଦବ, ଆମେ ତୃତୀୟ ଗୋଡର ଆଶ୍ରା ନହେଲେ ଚାଲିପାରିବାନି।
ଆଜ୍ଞା, ଚୁଟି ସାରେ କଳା ଧଳା ହେଇଯିବ।
ଚୁଟିଟା ଇଏ କଳା କେଶ ଧଳା ପଡିବ।
ହଁ, ରବେ। ସାରେ ବିଲକୁଲ ଜାଣିନାହାନ୍ତି।
କଣ କହୁଛୁ?
ପିଲା କହୁଛନ୍ତି ଧଳା ହେଲେ ଆମେ ଗୋଦରେଜ ଲଗେଇଦେବୁ, ପୁରା କଳା।
ଆରେ ଆଜିକାଲି ତ 15 ଟଙ୍କିଆ କଲର ବାହାରିଲେଣି, ମାରିଦେଲେ ଆଜି ରାତିରେ ଧଳା, କାଲି ସକାଳେ କଳା।
ହଁ। ଆଉ ଆପଣ ଏମିତି କହୁଛନ୍ତି ଆୟୁଷ ଦୀପ କଥା କହୁଛନ୍ତି। ଦୀପ ପରା ଆମେ ଜାଗରରେ ଦି ଜଣ ଯାଇକି ବଇଛୁ। ନନା ଯେତେବେଳେ ଘୁମେ ପଇଲା, ମୁଁ ତା ଦେହରୁ କାଢି କାଢିକି ମୋ ଦେହରେ ରଖି।
ଆରେ ସେ ଦୀପ କଥା ମୁଁ କହୁନି।
ଆଉ କୋଉ ଦୀପ?
କହିଲା, ଜୀବନ ପ୍ରଦୀପ ଦେହେ ଜଳୁଥାଇ। ଜୀବନ ପ୍ରଦୀପ ଦେହେ ଜଳୁଥାଇ। ଆୟୁ ତୈଳ ଯାଏ, ଆୟୁ ତୈଳ ଯାଏ, ଆୟୁ ତୈଳ ସବୁ ଚିତେ ଚିତ ହେଲେ, ଆୟୁ ତୈଳ ସବୁ ଚିତେ ହେଲେ, ନିର୍ବାଣ ସେ ହୋଇ।
କେମିତି ବାଡଉଛି ଦେଖ ସାର୍, ଆଙ୍କ ବଂଶ ବାଡୁଆ।
ଏ ଜୀବନ ରୂପକ ଦୀପରେ ଆୟୁଷ ରୂପକ ତେଲ ଦିନକୁ ଦିନ ସରି ସରି ଆସୁଛି। ଖାଲି ସେତିକି?
ଆଉ କଣ?
ଗୁରୁ କହିଲେ।
କଣ କହିଲେ?
କହିଲେ, ବାପା କୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି, ଦାନ୍ତ ଯାକ ଗଲା ଖସି, ଦାନ୍ତ ଯାକ ଗଲା ଖସି। ହେଉନାହିଁ ନାକର ସିଂହାରୀ, ପାଟିରେ ଯାଉଛେ ବସେ, ପାଟିରେ ଯାଉଛେ ବସିଆ।
ପିଲେ, ଦାନ୍ତ ତମର ଖସି ପଡିବ।
କେଶ କଳା କେଶ ଧଳା ହେଇଯିବ।
ତଥାପି ମନ ଦୁଃଖ କରନି, ମୁଁ ଗୋଦରେଜ ନଗେଇବି ତମର।
ଦାନ୍ତ ଚାଲିଗଲା ମଣିଷର
ଦାନ୍ତ ନଗଉନି ସାରେ।
ଯେତେ ଦାନ୍ତ ଲାଗୁ, ମଣିଷର ଦାନ୍ତ ଚାଲିଗଲେ ଖାଇବାର ସ୍ୱାଦ ଚାଲିଗଲା।
ଆରେ ବୁଢା ପାକେଳି।
ମଣିଷର କେଶ ଚାଲିଗଲା, ମଣିଷର ବେଶ ଚାଲିଗଲା। ତେଣୁ ପଣ୍ଡିତେ, ଆଉ ଗୋଟାଏ ପଦ ଗାଇ ଦଉଛି, ବିଳମ୍ବିତ ରାତ୍ରି। ଗଲା ଅଣ୍ଟା ଗଲା ନଈ କହି ହେଉନାହିଁ, ଆଣ୍ଠୁ ଗଣ୍ଠି ହେଲା ବାଙ୍କ, ଆରେ ଆଣ୍ଠୁ ଗଣ୍ଠି ହେଲା ବାଙ୍କ, ଆରେ ଆଣ୍ଠୁ ଗଣ୍ଠି ହେଲା ବାଙ୍କ। ପରିବାର ହେଲି ହନ୍ତ ସନ୍ତ, ସବୁରି ହେଲି କଳଙ୍କ, ସବୁରି ହେଲି କଳଙ୍କ, ଆରେ ଭଲା। ସମସ୍ତେ କହିବେ, ସମସ୍ତେ କହିବେ, ସାରା ପରିବାର ଭିତରେ ଯେତେବେଳେ ମୋ ପାଦ ଚଳୁନଥିବ, ମୋ କର ଚଳୁନଥିବ, ଗୋଟାଏ ଜାଗାରେ ମୁଁ ପଡିଥିବି, ସମସ୍ତେ କହିବେ, ସମସ୍ତେ କହିବେ ମରୁନାହିଁ ଅଛି ଆମ କୁମାର, ଆରେ ଆମ କୁମାର ଅଛି ଆମ କୁମାର, ଆରେ ସେ ଭାରେ ରହିଥିବୁ କଣ ଆଉ କିଛି ଧରେ, ଆଉ କିଛି ଧରା ନାହିଁ ଆରେ ଭଲା।
ନାଇଁ ନାଇଁ, ଆରେ ବୁଢାଟା ପଡିଛି ପଡିଛି ଘରେ 4 ବର୍ଷ ହେଲା ପରେ।
ଆରେ ଜୀବନ ନେଲାଣି ଇଏ।
ହଁ, ଇଏ 4 ବର୍ଷ ହେଲା।
ଶେଷ ସମୟରେ ପ୍ରଭୁକୁ ବୁଢା ଡାକୁଛି, ଗଲା ପ୍ରଭୁ, ଶେଷ ସମୟରେ ଟିକେ ତମରି କଥା ମତେ ମନେ ପକେଇବ।
ପ୍ରଭୁ,
ଏଇ 84 ଲକ୍ଷ ଯୋନି ଭ୍ରମଣ କରି ସାରିବା ପରେ ଯୋଉ ମାନବ ଯୋନିରେ ଆମେ ପତିତ ହେଇଛେ, କବିରେ, ଇଏ ମାନବ ଜନ୍ମ କେମିତି ସାର୍ଥକ ହବ?
ପରେ ପରେ ବୋଲ। କାହିଁକି ସାର୍ଥକ ହବ? କାହିଁ ଗାୟତ୍ରୀ ହଉନି?
ଆରେ ଚ୍ୟାନେଲ ଲାଗିଛି, ଟିକେ ଯାହା କହ, ପାଞ୍ଚ ଜଣ ଶୁଣିବେ, ସାରା ଓଡିଶା ଶୁଣିବ।
ଶୁଣୁ ଶୁଣୁ, ସାର୍ଥକ କେମିତି ହବ ଆମେ ଜାଣିବା ଦରକାର ନା।
ଆଁ?
ପିଲା ଟିଭିରେ ଦେଖନ୍ତି ସାର୍ଥକ ଚ୍ୟାନେଲ, ସାର୍ଥକ।
ର ଯୋଉ ମଙ୍ଗଳାଚରଣର ଶ୍ଲୋକଟି ପାଠ କରିଛି, କବି କିଏ, ବହି ନା କଣ?
ହଁ, ଯାହା କହିବ ପୁରା ପରିଷ୍କାର କରି କହିବ।
କବି ହେଲେ ଆପଣ ମାନଙ୍କର ପରାଶର।
ପରାଶର।
ବହିର ନାଁ ହଉଛି ନଣା ବିଷ୍ଣୁ ପୁରାଣ। କହିଲା ଏକପି କୃଷ୍ଣ ସ୍ୱୀକୃତି ପ୍ରଣାମ୍ୟ ଦଶ୍ୱାସ ମେଧି ନହି ଯଜ୍ଞ ତୁଲ୍ୟ।
ତୁଲ୍ୟ, ତୁଲ୍ୟ।
ଥରୁଟିଏ ଯଦି କୃଷ୍ଣ ନାମକୁ ନେବେ, ଇଏ ମାୟାମଖିଳ ସଂସାରରେ ତମର ମୁଖ୍ୟ ହେଇଯିବ।
ବା ବା ବା।
ପିଲେ ମନେ ରଖ,
ଆଉ ପୁନର୍ଜନ୍ମ ନାହିଁ।
ଗୋଟାଏ ଥର ଯଦି ଖାଲି ପ୍ରଭୁଙ୍କ ନାମ କୃଷ୍ଣ ନାମ
ନେଲେ କଣ ହବ କବି?
ମୁକ୍ତିବ।
ଆରେ ହେ, ମୁକ୍ତି ହବ।
କଣ ସେଇଟା?
ମୁକ୍ତି।
ସାର୍, ସେ ଅକ୍ଷର ହଉନି।
ଆରେ 10ଟି ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ, ଅଶ୍ୱମେଧ ଯଜ୍ଞ କଣ ଜାଣିଛୁ?
ମାନେ ଅଶ୍ୱ ବୋଲେ କଣ?
ଗୋଟାଏ ଅଶ୍ୱ ମୁଣ୍ଡରେ ଗୋଟାଏ ପୋଷ୍ଟର ଲେଖା ହେଇକି ଛଡା ହବ।
ପିଲା କୁହନ୍ତି ହର୍ଷ ହର୍ଷ।
ସାରା ବିଶ୍ୱରେ ଭ୍ରମଣ କରି ସାରିବା ପରେ ଏ ଅଶ୍ୱଟା ଯଦି ନିଜ ନିଜ ରାଜ୍ୟକୁ ଫେରି ଆସେ, ତାହେଲେ ସେ ହବ ଅଶ୍ୱମେଧ ଯଜ୍ଞ।
ଫେରିଲା ଫେରିଲା,
ଯଦି ତାକୁ କେହି ବଳପୂର୍ବକ ବନ୍ଧନ କରି ରଖେ, ତାହେଲେ ଅଶ୍ୱମେଧ ଯଜ୍ଞ ସଫଳ ହେଇପାରେ ନା ରେ।
ବାନ୍ଧିକି ରଖେ,
ତେଣୁ 10ଟା ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ, ପରାଶର ମୁନି କହିଲେ ଥରୁଟିଏ କୃଷ୍ଣ ନାମ ଉଚ୍ଚାରଣ କଲେ ସେତିକି ପୁଣ୍ୟ।
ଯେତିକି ପୁଣ୍ୟ, ମାନେ ଗୋଟାଏ ଥର ଯଦି ସେ କୃଷ୍ଣ ନାମ କୀର୍ତ୍ତନ କରିବ, ଭଜନ କରିବ, ବନ୍ଦନ କରିବ, ତାହେଲେ ତାଠୁ ଆଉ ଅଧିକା ପୁଣ୍ୟ।
ହଁ।
ହଁ, ବଢିଆ ଆଉ।
ଖାଲି କଥା କହିଲେ ହବ କି ପ୍ରମାଣ ଦବା ଦରକାର?
ନା ନା, ଆଉ ପ୍ରମାଣ ଆମ ଘରେ ଆଜ୍ଞା।
କଣ ଘରେ?
ଆ କୃଷ୍ଣ ପା ଆମ ବୁଢୀ ପରା ସବୁଦିନ ଖାଇ ଆଜ୍ଞା।
ଓ ଖାଇଦଉଛି।
କଣ ସବୁଦିନ ତାଙ୍କ ବୁଢୀ ଘରେ ଖାଏ?
ଖାଉଛି ନନା, କଳା କୃଷ୍ଣ କମଳା ଆଖି ସକାଳେ ସନ୍ଧ୍ୟାରେ ଦେଖା ଦିଅନ୍ତି।
ଏଟା କଣ ସେ ଅଫିମ କଥା କହୁଛି?
ବୁଢା ବୁଢୀ ତ
ଆରେ ଯୁଗ ଯୁଗ ତପସ୍ୟା କରି ସାଧୁ ସନ୍ଥ ଯୋଗୀ ଋଷି ମାନେ ଯାହାକୁ ନ ପାଇ ପାରୁଛନ୍ତି, ତମ ଘରେ ସକାଳେ ସନ୍ଧ୍ୟାରେ ଦେଖାଉଛନ୍ତି।
ଠିକ ନାଲିସା ସାଥିରେ ବୁଢୀ ତ ଖାଲି ଚାଟି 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 ଚାଟି।
ଏ ମୂର୍ଖରେ, ସେଟା ଅଫିମ ରେ, ଅଫିମ।
ସେଇ ଗୋଟାକ ରେ, ସେଇ ଗୋଟାକ।
ହଁ, ସେଇଟା ତ
ଖଣ୍ଡପତନ ଦୁର୍ଗର ଗାୟକ କହିଲେ।
କଣ କହିଲେ?
କହିଲେ ନିଶା ବେଶ୍ୟା ପଶା ପେଶା ଜାନିତି, ଝିଅ ଝିଅ ଘରେ ରଖେ ସାଇତି, ଝିଅ ଭିକାରୀ ଥାଇରେ ନଦୀ ପାଠ କହୁଛି ତା ଜୀବନ ଧିକ।
କଣ ସାର୍ କହୁଛନ୍ତି?
ନିଶା ବେଶ୍ୟା ପଶା ପେଶା ଜାନୀତି।
କଣ ସାର୍ ନିଶା?
ଯିଏ ନିଶା ଖାଇଲା।
ତମେ ବିଲକୁଲ ଜାଣିନ ନିଶା କେତେ ପ୍ରକାର କହିଲ?
ଇଆଡ଼େ ଚ୍ୟାନେଲ ଲାଗିଛି, ସେ ମତେ ପଚାରୁଛି ନିଶା କେତେ ପ୍ରକାର।
କଣ ନନା, ମୋର ଭୁଲ ହଉଛି? ଯଦି ତମେ ନିଶା କହିଲ, ତମେ ଏ ଫିଲ୍ମ ଜଗତର ନିଶା କଥା କହୁଛ କି ଏ କଳାକାର ପାଲା ଜଗତର ନିଶା କଥା କହୁଛ?
ନାଇଁ, ଯୋଉ ନିଶା ଖାଇଲେ ଏ ମଣିଷକୁ ବର୍ବାଦ କରିଦିଏ।
ସେଇ କଥା ମୁଁ କହୁଛି। ନିଶା ହଉଛି ଚାରି ପ୍ରକାର।
କଣ ସେ ଚାରି ପ୍ରକାର କିରେ?
ଏକରେ ହଉଛି କୋଟା।
କଣ?
ଦୁଇରେ ହଉଛି ବଟା।
ତିନି ରହୁଛି ଚଟା, ଚାରି ରହୁଛି ବେକମଡ଼ା, ଆଉ ଗୋଟେ ରହିଯାଇଛି ସେଇଟା କରଛିରା।
ଆରେ, କେତେ ପ୍ରକାର ନିଶା ଜାଣିଛି କିରେ?
ତମେ ଜାଣୁନ, ହାତ ମାରିଦେଇକି କହୁଛ।
ଆରେ, କୋଟା କେ ଚଟା କଣ?
ଆଗ କୋଟା ଦେଖ।
କୋଟା କଣ?
ହଁ, ଏ ଜାଣିନାହାନ୍ତି ରେ ନନା। ଏ ଗଞ୍ଜେଇ କାଟିକିରି ଖାଇଲେ ନିଶା।
ଦେଖେ କି ବୁଦ୍ଧି।
ଜଟା କଟା ହଉଛି ରେ।
ହଁ, ତାପରେ?
ବଟା। ଭାଙ୍ଗ ବାଟିକି ପିଇଲେ ନିଶା।
ହଁ, ତାପରେ?
ନିଶାଟା ଶୁଣୁନା ଆଗ।
ଆଉ କଣ?
ତାପରେ ବଟା।
ବଟା ଭାଙ୍ଗ ଗଲା।
ଭାଙ୍ଗ ହଉଛି ବଟା। ଚଟା ଅଫିମକୁ ଚାଟି ଚାଟି ଖାଇଲେ ନିଶା।
ତୁ ମୁଆଡ଼ିକି ଦେଖାନି।
ମୁଁ ଆଣିକି ଆଣି।
ସାର୍, ଆଉ ଗୋଟେ ରହିବ।
କହୁନୁ।
କରଛିଡା।
କରଛିଡ଼ା ଆଜ୍ଞା।
ଏଇଟା କଣ?
ସେଟା ଜାଣିନାହାନ୍ତି?
ନା।
ସେଟା ଆସ୍କା ପଟି ଯିବ।
ଆଜିକାଲି ସଂସାରକୁ ଯଦି କେହି ସାରିଥାଏ, ତାର ନାଁ ହଉଛି ତାର ମଦ।
ଆରେ, ଯିଏ ନ ପିଇଛି ମଦ ତା ବଂଶ ଗଧ।
ନାଇଁ ରେ।
ଆଉ?
ସଂସାରରୁ ତରିବା ପାଇଁ ହେଲେ ଯଦି ଥରୁଟିଏ କୃଷ୍ଣ ନାମକୁ ଆପଣ ଉଚ୍ଚାରଣ କରିବେ, ଏ ସଂସାରରୁ ତରିବେ।
ହଁ। ବେଶ।
କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ନା, ମୋ କହିବାର ତାତ୍ପର୍ଯ୍ୟ, କୃଷ୍ଣ ନାମର ମହତ୍ଵ କେତେ?
କହୁନା। ସେଇଟା
ଜାଣିବା।
ଯେ ଥରୁଟିଏ ସେ କୃଷ୍ଣ ନାମକୁ ଉଚ୍ଚାରଣ କଲେ କୋଟି ଜନ୍ମର ପାପ କ୍ଷୟ ହେଇଯାଏ। ନରଣପୁର ଗଣର କବି ନା ହଉଛି କବି ଜଗଦୀଶ ସାମନ୍ତ।
ଏ ପିଲା, ଜଗଦୀଶ ସାମନ୍ତ ଲେଖିଲେ।
ଗୋଟାଏ ପଦ କହିଲେ, କହିଲେ ସତ ଭାର ଇଏ ସୁବର୍ଣ୍ଣ ଯେ। ନନା, ଟିକେ ରଡରଡିଆ ତାଳ ପଡିବ। କହିଲେ ସତ ଭାର ଇଏ ସୁବର୍ଣ୍ଣ ଯେ, ଇଏ କୋଟି କନ୍ୟା ଦାନ। ସତ ଭାର କୋଟି କନ୍ୟା ଦାନ।
ବୁଢା ଛିଣ୍ଡେଇ ଦେଇଛି ଆଉ।
କବି।
ଆୟା।
ସତଭାର ସୁବର୍ଣ୍ଣ ଯେ କୋଟି କନ୍ୟା ଦାନ।
ମାନେ ସେଇଟା କଣ?
ଭାରକ କେତେ କିଲୋ କି?
ଆରେ, ଭାର ପୁଣି କେତେ କିଲୋ ସାର୍? ସେ କୋର୍ସ ଆମର ନାହିଁ।
64 କିଲୋ।
ପିଲେ ମନେ ରଖ, ତମେ ସବୁ ଶାଶୁ ମନ୍ଦିର।
260 ଗ୍ରାମ ହଉଛି ଗୋଟାଏ ଭାର।
ଏ ପାଠ ମଉସା କହିବେ।
ସେତେବେଳେ ପଢା ହଉଥିଲା, ହଁ।
ତାହେଲେ ଯଦି ଏଇଭଳି 100ଟି ଭାର ସୁନା ହୁଏ, ଦାନ ଦେଲେ ବ୍ରାହ୍ମଣକୁ ଯେତିକି ପୁଣ୍ୟ, ଗୋଟିଏ କନ୍ୟା ଦାନ କଲେ ସେତିକି ପୁଣ୍ୟ।
ଯେତିକି ପୁଣ୍ୟ। ଏଇ କଥା ଯଦି ତମେ ଆଗରୁ କହିଥାନ୍ତ, ତାହେଲେ ଭ୍ରୂଣ ହତ୍ୟା ଆଉ ହେଇନଥାନ୍ତା।
କାହିଁକି?
ଯାହାର ଝିଅ ଶୁଣୁଛନ୍ତି, ସାଙ୍ଗେ ସାଙ୍ଗେ ଆବର୍ଷଣ। ଆଉ କଣ କାହାର ଝିଅ ଅଛି କି? ଆମର ଦେଖୁନାହାନ୍ତି, ପାଞ୍ଚ ଜଣ କଲା ବାଲା, ସମସ୍ତଙ୍କର ଦି ଦିଟା ପିଲା, ଆଉ ଗୋଟେ ଜଣଙ୍କର ଆମର ତିନିଟା ଖଣ୍ଡେ।
ଆମେ ଆଜି ତାର ଫଳ ଭୋଗୁଛେ। ଯେ କର୍ମ କରଇ ପାର୍ଥ ଅବଶ୍ୟ ଭୁଞ୍ଜଇ। ଇଏ ମିଛେ ମିଛା ମିଛେ ମିଛେ କର୍ମ ସୀମା, ଇଏ ପାର୍ଥକୁ ନିନ୍ଦଇ। ଇଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ଯେମିତି କର୍ମ ସେମିତି ଫଳ।
ଆମେ ଭ୍ରୂଣ ହତ୍ୟା କରୁଛେ। ଆମ ପୁଅକୁ 40 ବର୍ଷ ହେଲେ ଝିଅ ମିଳୁନି।
ଭଲ ସାର୍।
ଭଲ।
ଆମେ ଗୋଟାଏ ଲେଖା ପୁଅ କରୁଛେ, ଝିଅ ଜନ୍ମ କେହି କରୁନେ।
ସାର୍, ଆମର ଭିତରେ ଜଣେ ଅଛି, ଆଜି ପର୍ଯ୍ୟନ୍ତ ହବାକୁ ନାହିଁ। ଷଣ୍ଢ ହେଇକି ବୁଲୁଛି।
ଆଜି ଯାଏ ବାହା ହେଇନି।
ନା।
ହଉ, କେତେବେଳେ ବାହା ହବ? କୁନି ପିଲାଟା ଥାଉ, ସେ ବାହା ନ ହଉ।
ସାର୍, ଏଇ ବର୍ଷ ମୋର ହବ।
କହିଲା ଯେ କର୍ମ କରଇ ପାର୍ଥ ଅବଶ୍ୟ ଭୁଞ୍ଜାଇ ହୋ। ଆରେ ମିଛେ ମିଛେ ପାର୍ଥ ସୀମା କର୍ମକୁ ନିନ୍ଦଇ ହେ, ସେ ନିନ୍ଦଏ। ଆଡ଼ିଏ ଘିନିଆନ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
ଦାସ କେମିତି କହିଲେ?
କହିଲେ ଯେ ପ୍ରାଣୀର ଭାବ ଭଲ ମନ୍ଦ ବାରି ହୋ।
ମନ୍ଦ
ପ୍ରାଣୀର ଭଲ ମନ୍ଦ ବାରି ହୋ। ଆରେ ମନ
କାଳେ ତାହା ଜାଣି ହୋ, ତାହା ଜାଣି।
ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ଫଳ ପାଇବ। ଯେମିତି କର୍ମ ସେମିତି ଫଳ, ଦେଖି ଚାହିଁ ଭାଇ ସଂସାର ଚଳ।
ଯେମିତି କର୍ମ ସେମିତି ଫଳ, ଦେଖି ଚାହିଁ କରି ସଂସାର।
ଦେଖି ଚାହିଁ କରି ସଂସାରରେ ଚଳ, ଦେଖି ଚାହିଁ କରି ସଂସାରରେ ଚଳ।
ଯିଏ ଯେମିତି କର୍ମ କରିଛି, ସେ ସେମିତି ଫଳ ପାଇଛି।
ଫଳ ପାଇଛି।
ସୁକର୍ମ କଲେ ସୁଫଳ, କୁକର୍ମ କଲେ କୁଫଳ।
କୁକର୍ମ ନାଇଁ ରେ, ସେଇଟା କହିବି।
ତେଣୁ ଶତଭାର ସୁବର୍ଣ୍ଣ ଯେ କୋଟି କନ୍ୟା ଦାନ, ତଥାପି କୃଷ୍ଣ ନାମକୁ ନୋହିବ ସମାନ। କୃଷ୍ଣ ନାମଟା ଏତେ ଓଜନିଆ, ଏତେ ମହତ୍ଵ।
ଏତେ ମିଠା, ଏତେ ମହତ୍ଵ।
ପ୍ରମାଣ ଦେଲେ କିଏ?
କିଏ ଦେଲେ?
ବହି ହଉଛି ପ୍ରେମ ପଞ୍ଚାମୃତ ନାଟକ। କବି ହେଲେ ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହା।
ହେଲେ ସିଙ୍ଗାର ଲେଖିଲେ।
କହିଲା, କୃଷ୍ଣ ଭଜନ ମହାଲାଭରେ, ଇଏ ମହାଲାଭ। ସଂସାର ସମୁଦ୍ରକୁ ନାମରେ। ଆଉ ନିଗମ ବାଞ୍ଛା ବୃକ୍ଷ ଫଳ ହେ, ଭକତି କଳ୍ପଲତା ମୂଳ ହେ। କୃଷ୍ଣ ଭଜନ ମହାଲାଭ। ଜୀବନରେ ଯଦି ଲାଭ କରିବାର ଥାଏ, ଏଇ କୃଷ୍ଣ ଭଜନରେ ଅଛି।
ଏ କୃଷ୍ଣ ଭଜନ।
ଜୀବନକୁ ଆନନ୍ଦ କରିବାର ଅଛି ତ ଏଇ କୃଷ୍ଣ ଭଜନରେ ଅଛି। ଜୀବନକୁ ଉଲ୍ଲାସ କରିବାର ଅଛି ତ ସବୁ ଏଇ କୃଷ୍ଣ ନାମରେ ଅଛି।
ଏଇ।
ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ କହିଲେ, କୋଟି ପାପ କରି ଗୋଟିଏ ଥର କଲେ ସୁମରଣ, ଇଏ କଳୁଷ ନିସାର ବିସ୍ତାର ଅର୍ଥେ ଶ୍ରୀ ନାରାୟଣ। ବିସ୍ତାର ବିସ୍ତାର ଅର୍ଥେ ଶ୍ରୀ ନାରାୟଣ। ତମେ ଗୋଟିଏ ପାପ କରିଥା। ବଳଦେବ କହିଲେ, କୋଟି ପାପ କରି ଗୋଟିଏ ଥର କଲେ ସୁମରଣ, କଳୁଷ ନିସ୍ତାର ବିସ୍ତାର ଅର୍ଥେ ଶ୍ରୀକୃଷ୍ଣ ନାମ। ସବୁ ହଉଛି କୃଷ୍ଣ ନାମ। ଇଏ କୃଷ୍ଣ ନାମକୁ ଛାଡିଦେଲେ ଆଉ କିଛି ନାହିଁ। ନନା, କୃଷ୍ଣ କାହିଁକି, ଭଗବାନ କାହିଁକି ଏ ମର୍ତ୍ତ୍ୟକୁ ଆସନ୍ତି?
ଆଜ୍ଞା, ଜାଣିବା, ଟିକେ ଜାଣିବା।
କାହିଁକି ଆସନ୍ତି?
ଆପଣ ମାନଙ୍କର ସୃଷ୍ଟିରେ ପ୍ରଥମ ଶାସ୍ତ୍ର ହଉଛି ବେଦ।
ପିଲେ ମନ ରଖରେ, ବେଦରେ।
ନା ତମ
ମୁଁ କାହିଁ ଜାଣିନାହିଁ।
ପ୍ରଥମ ଶାସ୍ତ୍ର ହଉଛି ବେଦ। କିନ୍ତୁ ନନା, ବେଦକୁ ସର୍ବ ଜାଗାରେ ପ୍ରାଧାନ୍ୟ ଦିଆଯାଇନି।
ନା ନା।
ସାରା ବିଶ୍ୱରେ ଆପଣ ଦେଖିବେ, ସୁପ୍ରିମ କୋର୍ଟକୁ ଯା, ସବୁଠେଇ ଗୀତାର ପଣ୍ଡିତ ପ୍ରାଧାନ୍ୟ ଦିଆଯାଇଛି ହେ। ତାହେଲେ ବେଦ ବଡ ନା ଗୀତା ବଡ? ନାଇଁ, ଗୀତା ବଡ।
କେମିତି ଆଜ୍ଞା?
ସବୁ ଜାଗାରେ ଗୀତାକୁ ସମ୍ମାନ ଦିଆଯାଇଛି।
ବାସ୍ ବାସ୍ ବାସ୍।
କୋର୍ଟ ଠୁ କଚେରୀ ଠୁ ଆପଣ ଯୋଉଠିକି ଯାଆନ୍ତୁ,
ହଁ, ଗୀତା ଠିକ ଶପଥ କରି କହୁଛି।
କହିଲା, ଗୀତାର ବାଣୀ ଗଙ୍ଗାର ପାଣି, ରାମଙ୍କର ହେଲା କାହାଣୀରେ।